ପାଇନି। ବର୍ତ୍ତମାନ ଯିବା 2 ଜଣ ସଉଦା ପାଇଁ ଆଇଛନ୍ ସବୁ ଭିଡ଼। ହଁ, ବର୍ତ୍ତମାନ ଯିବା। ଏ ବର୍ତ୍ତମାନ Hi friend, good morning. Time ବର୍ତ୍ତମାନ 10 ବାଜିଛି। ଆଜି ମୁଁ 9ଟାରେ ଉଠିନି, ଖିଆପିଆ କରିସାରିଛି, ବ୍ରସ୍ ଫ୍ରସ୍ କରି, କାହିଁକି କାଲି ରାତି 3ଟାରୁ ଆଇନି। ବର୍ତ୍ତମାନ ଦାଦା ରେଡ଼ି ହେଇସାରିଛନ୍ତି, 2 ଜଣ ଯିବା ପିକେ ଷ୍ଟୋର୍ ମାର୍କେଟ କରିବା ପାଇଁ। କିଛି ସଉଦାପତ୍ର ଆଇବ। ବର୍ତ୍ତମାନ ବାହାରି ଯିବା, ଲେଟ୍ କରିବାନି ପାଇନି। ବର୍ତ୍ତମାନ ଯିବା 2 ଜଣ ବାହାରିକି। ଆଉ ପାଗ ବି ଆଜି ମେଘୁଆ କରିଛି। ଦାମକି ବାହାରିଯିବା, ଦାଦାଙ୍କ ଗାଡ଼ି ଏଠି। ବର୍ତ୍ତମାନ ପଳେଇବା। ପାଗ ବି ଆଜି ଠିକ୍ ଅଛି, ଆସିନେ କାମକୁ ବାହାରିଯିବା।
ଗୋଟେ କାଟୁଛି ଖାଲି।
ବର୍ତ୍ତମାନ ପିକେ ଷ୍ଟୋର୍ ପଳେଇ ଆଇଛି। ଏଠି ହେଉଛି ବେଙ୍ଗଲୋର ପିକେ ଷ୍ଟୋର୍, ବଡ଼ ଷ୍ଟୋର୍ ଏଇଠି। ବର୍ତ୍ତମାନ ଯିବା, ଜିନିଷ ଫିନିଷ କିଣାକିଣି କରିବା। ଏଇ ଦାଦାଙ୍କ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ବ୍ୟାଗ୍ ନେବା, ବ୍ୟାଗ୍ ଆଣିଛେ ସଉଦାପତ୍ର କରିବା ପାଇଁ। ଏଠି ବର୍ତ୍ତମାନ ଯିବା ପିକେ ଷ୍ଟୋର୍। ଏଇ ବର୍ତ୍ତମାନ ଷ୍ଟୋରକୁ ଯିବା, ଗୋଡାଉନ୍ ସବୁ ବାହାରୁଛି। ଏଇଠି ଆସିছে, ବର୍ତ୍ତମାନ ସଉଦାପତ୍ର ନେବା। ସଉଦା ପାଇଁ ଆଇଛନ୍, ସବୁ ଭିଡ଼ ପୁରା। ଟାଇମ୍ ବର୍ତ୍ତମାନ 11ଟା 12 ବାଜିଛି। ମାର୍କେଟ କରିସାରିছে, ପଳେଇବା। ଲେଟ୍ କରିବା, 12ଟା ଡ୍ୟୁଟି ଯିବା। ହଁ, ଏଇ ବର୍ତ୍ତମାନ ଏଇ ସବୁ ସଉଦା କିଣା ସରିଛି। ସେଠି ଦାଦା ଅଦା ଫଦା କ'ଣ ନେଉଛନ୍ତି, ଜଣେ ପଳେଇବା। ବର୍ତ୍ତମାନ 12 ବାଜିଛି, ଖାଇ ପିଇକି ରେଡ଼ି ହେଇକି ପଳେଇ ଆଇଛି। ଆରାମସେ ବାହାରିଯିବା, ଟେନସନ୍ ହେବନି। ବର୍ତ୍ତମାନ ପାଗ ବି ମୌସମ ମାନେ ଖରା ନୁହେଁ କି ବର୍ଷା ନୁହେଁ, ମେଘ ପାଗ କରିଛି, ପଳେଇବା। ଟାଇମ୍ ବର୍ତ୍ତମାନ 12ଟା 10 ବାଜିଛି। ଆସିକି ଲୋକେସନ୍ ପହଞ୍ଚି ଯାଇଛି। ଅର୍ଡ଼ର ହେଇଥିଲେ ଆସିନି। ଏଠି ମିଠା ଆଉ ବିରିୟାନୀ ଅଛି, ଦୁଇଟା ଯାକ ଅର୍ଡ଼ର ରିସିଭ୍ କରିବା। ଦେଖିବା କ'ଣଟା ଆସିବ। ଗାଡ଼ିର ମିଟର କରିଛି 4915। ଦେଖିବା ଆଜି କେତେ ଗାଡ଼ି। ଫାଷ୍ଟ ଅର୍ଡ଼ର ପଳେଇ ଆଇଛି। ବର୍ତ୍ତମାନ ଏଇଠି ଗୋଟେ ରିସିଭ୍ କରିବା, ପଳେଇବା, ରିସିଭ୍ କରିବା। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଛି। ମିଠାରୁ 3 ଦିନ ନମ୍ବର ଆରମ୍ଭ ହେଉଛି। ବର୍ତ୍ତମାନ ପଳେଇବା, ଲେଟ୍ କରିବା। ସବୁ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ପଳେଇବା, ଲେଟ୍ କରିବାନି। ଫାଷ୍ଟ ଅର୍ଡ଼ର ମିଠା ଅଛି, ଦେବା ପାଇଁ ପଳେଇ ଆଉ 4 ଦିନ ମିଠା ହିଁ ଫାଷ୍ଟ ଅର୍ଡ଼ର ଅଛି, ବର୍ତ୍ତମାନ ଦେଇଦେବା। ଏଇ ବର୍ତ୍ତମାନ ଏଇ ଆପାର୍ଟମେଣ୍ଟକୁ ଯିବା। ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ। ଏସବୁ ଗାର୍ଡ଼େନ ପାଣି ଫାଣି ଦେଉଛନ୍ତି। ଲିଫ୍ଟ ତ ପଳେଇ ଆଇଛି। 14 ଫ୍ଲୋରକୁ ଯିବା, ମାନେ 14 ଫ୍ଲୋରକୁ ବର୍ତ୍ତମାନ ଯିବା। ଚାଲିଛି, ସେଇଠିକି ଯିବା। ଅର୍ଡ଼ର ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି, ବାକି ନେକ୍ସଟ ଅର୍ଡ଼ର ପାଇଁ ଯିବା। ଆଜି ଆଉ ଖରା ବେଶୀ ନାହିଁ, ଅଳ୍ପ ଅଛି, ପଳେଇବା। ଯିବା, ଅର୍ଡ଼ର ଆସିନି, ପଳେଇବା। ଗାଡ଼ି ସେଠି ଥୁଆ ହେଇଛି। ଟାଇମ୍ ବର୍ତ୍ତମାନ 12ଟା 43 ଅଛି। ଗୋଟେ ଅର୍ଡ଼ର ଡେଲିଭରି କରିଛି, ଆଉ ଅର୍ଡ଼ର ଆସିନି। ଛାଇରେ ଠିଆ ହେବା, ଖରାରେ କୁଆଡ଼େ ଯିବାନି, ଅର୍ଡ଼ର ଆସିଲେ ହିଁ ଯିବା। ଏଇଟା ହେଉଛି ରାସ୍ତା। ପୁରା ଖରା ପ୍ରବଳ ନା, ଖରା ନଥିଲା, ଖରା ହେଇଗଲାଣି। ନେକ୍ସଟ ଅର୍ଡ଼ର ପାଇଁ ପଳେଇ ଆଇଛି। ଏଠି ବିରିୟାନୀ ସେଣ୍ଟରକୁ ଆଇଛି। 4 ମିନିଟ୍ ବ୍ରେକ୍ ପାଇଁ ଲାଗିବ, ବାହାରେ ଛିଡ଼ା ହେବ। ବ୍ୟାଗ୍ ଏନେ ଭିତରକୁ ଯିବା। ହେଉଛି ଆପାର୍ଟମେଣ୍ଟ। ଏଇଠି ସବୁ ସପିଂ ମଲ୍ ଅଛି, ସବୁ ବଡ଼ ବଡ଼ ସପିଂ ମଲ୍। ଏଇଠି ଅଛି ଗ୍ରୀନ୍ ଇନ୍ ବିରିୟାନୀ। ଏଇଠିକି ଆଇଛି ହାଇଦ୍ରାବାଦ ଦମ ବିରିୟାନୀ ଆନ୍ଧ୍ର ଷ୍ଟାଇଲ୍। ଅର୍ଡ଼ର ଡେଲିଭରି ପାଇଁ ପଳାଇଛି। ଥାର୍ଡ଼ ଫ୍ଲୋରକୁ ବର୍ତ୍ତମାନ ଯିବା। ଗରମ ପ୍ରବଳ ଅଛି, ଆରାମସେ କରିବା। ସେକେଣ୍ଡ ଅର୍ଡ଼ର ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ଯିବା। ଆଉ ଏଇଟା 2ଟା ଗିଗ୍ର 5ଟା ଅର୍ଡ଼ର କଲେ 125 ଟଙ୍କା ମିଳିବ। ଆଜି କାଲିକା ଭଳିଆ ଅଫର୍ ଅଛି, ଆଜି କମ୍ପ୍ଲିଟ୍ ପୁରା କରିବା। 1200 ଟଙ୍କା କମେଇବା ପ୍ଲାନିଂ ଅଛି। ଆଜି ପୁରା ପ୍ରବଳ ହେଉଛି, ଆରାମସେ ପଳାଏ। ଏଇ ଆପାର୍ଟମେଣ୍ଟକୁ ଆସିଥିଲି। ନେକ୍ସଟ ଅର୍ଡ଼ର ପାଇଁ ବି ପଳେଇ ଆଇଛି, ଆଉ ଅର୍ଡ଼ର ମିଳେନି, ଦେଖିବାକୁ ମିଳେନି। ଆଜି ଅର୍ଡ଼ର ଆସୁନାହିଁ। ନେକ୍ସଟ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିବା ପାଇଁ ଆଇଛି। ଏଇଠି ପିକଅପ୍ କରୁଛି, ପଳାଇବା। 1 କିଲୋମିଟର। ଖରା ନୁହେଁ କି ମେଘ ନୁହେଁ, ଆରାମସେ ପାଗ ଠିକ୍ କାମ କରିବା। ବର୍ତ୍ତମାନ ଡେଲିଭରି କରିଦେଇ ନେକ୍ସଟ ଅର୍ଡ଼ର ପାଇଁ ଯିବା। ମେଘ ପାଗ କରିଛି, ଆଉ ଏଠୁ ମୋତେ ଚାଲିବା ପାଇଁ 100 ମିଟର ଲାଗିନା, ପୁଣି ଖୋଜି ଖୋଜି ଉପରକୁ ଆରାମସେ ପଳାଇବା। ଏ ଆପାର୍ଟମେଣ୍ଟକୁ ଆସିନି, ପୁରା ସିଧା ସେଇଠିକି ଯିବା। ଗାଡ଼ି ସେଇଠି ଗେଟ୍ ପାଖରେ ଅଛି। ନେକ୍ସଟ ଅର୍ଡ଼ର ପାଇଁ ପଳେଇ ଆଇଛି। ନନ୍ଦନା ପ୍ଲେସ୍କୁ ପଳେଇ ଆଇଛି। ବର୍ତ୍ତମାନ ଯିବା, ରିସିଭ୍ କରିବା। ଏଇ ଯିବା, ଏଠି ସିଡ଼ି ଚଢ଼ିକି ବର୍ତ୍ତମାନ ଯିବା। ବର୍ତ୍ତମାନ ପିକଅପ୍ କରିଦେଇଛି। ଏଇଟା ବିରିୟାନୀ ଅଛି। ଖରା ବି ଆରମ୍ଭ ହେଇଗଲା, ଆରାମସେ କାମ କରିବା। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ପାଇଁ ବାହାରିଯିବା। 4ଟା ଯାକ କରିଛି, 2ଟା ହେଇନା, ଆଉ 2 ଘଣ୍ଟା କରି ପଳେଇବା ଆରାମସେ। ଗାଧା ଫାଦା କରିନି, ଗନେ ଗାଧା ଫାଦା କରିବା। ଟାଇମ୍ ବର୍ତ୍ତମାନ 3 ବାଜିବାକୁ ଯାଉଛି। ନେକ୍ସଟ ଅର୍ଡ଼ର ଆସିଛି, ଏଇଟା ବିରିୟାନୀ ଅଛି। ବର୍ତ୍ତମାନ ଦେବା, ଆଉ ଘଣ୍ଟେ କାମ କରି ପଳେଇବା। ମେଘ ବି ଠମ୍ ଠମ୍ ପକଉଛି, ପଳେଇବା। ରିସିଭ୍ କରିବା ପାଇଁ ପଳେଇବା। ବର୍ତ୍ତମାନ ଡେଲିଭରି କରିଦେଇଛି। ବାକି କ'ଣ ହେଇଛି, ମୁଁ ମାନେ 5 ନମ୍ବର ଇଏକୁ ଯିବା ବଦଳ 4 ନମ୍ବର ମାରି ଦେଇଥିଲି। ତାପରେ ଆଉ ଗୋଟେ ଜାଗାକୁ ଯାଇକି ଦେନି। ବର୍ତ୍ତମାନ ପଳେଇବା। ବର୍ଷା ବି ଉଠିଛି, ଆରାମସେ ପଳେଇବା। ଘଣ୍ଟେ କାମ କରି 4ଟା ହେଇଗଲେ ପଳେଇବା। ଟାଇମ୍ ବର୍ତ୍ତମାନ 3ଟା 5 ଅଛି। ଉପରକୁ ପଳେଇ ଆଇଛି। ଅର୍ଡ଼ର ଅଛି, ଏଇଟା 6 ନମ୍ବର ଅର୍ଡ଼ର କରିଛି। ଆଉ 2ଟା କରିଦେଲି, 4ଟା ପର୍ଯ୍ୟନ୍ତ ମିଳିବ, କରିଦେଇ ପଳେଇବା। ଜାଗାକୁ ଆସିଛି ଏଇଠି, ବର୍ତ୍ତମାନ ଏଇଠି ରିସିଭ୍ କରିବା। ବର୍ତ୍ତମାନ 3ଟା 40 ବାଜିଛି, ଆଉ 10 ମିନିଟ୍ରେ ଅଫ୍ କରିଦେବା। 6ଟା 7ଟା ଅର୍ଡ଼ର ହେଲା, ଆଉ ଗୋଟେ ଅର୍ଡ଼ର ବାକି ରହିଲା, ରାତିରେ କମ୍ପ୍ଲିଟ୍ କରିବା। ପଳେଇବା। ଏଇଠି ଅର୍ଡ଼ର ଦେଇକି ଏଇଠିକି ଆସିଛି, ପଳେଇବା ଦେଇକି। ଆପାର୍ଟମେଣ୍ଟକୁ ଆସିଛି, ପଳେଇବା। ବର୍ତ୍ତମାନ ଡେଲିଭରି କରିଦେଇଛି, ଆଉ 5 ମିନିଟ୍ ୱେଟ୍ କରିକି ଆଇଡ଼ି ଅଫ୍ କରିଦେବା। ନହେଲେ ଆଇଡ଼ି ଟାଇମ୍ ତାର ଅଫ୍ କରିବା ପାଇଁ ପଡ଼େ ନା, ଟାଇମ୍ର ଅଫ୍ ନ କଲେ କ'ଣ ନା ସବୁ ଇନସେଣ୍ଟିଭ୍ କାଟିଯିବ। ସେଥିପାଇଁ ଆଉ 5 ମିନିଟ୍ ଠିଆ ହେବା, ୱେଟ୍ କରିକି ଅଫ୍ କରିଦେଇ ପଳେଇବା। ଏଇଠି 5 କିଲୋମିଟର ଘର, ଯାଇ ଖାଇ ପିଇକି ରେଷ୍ଟ ନେଇ ପୁଣି 7ଟା ବେଳକୁ ଆସିବା। ଆପାର୍ଟମେଣ୍ଟକୁ ଆସିଥିଲି, ପଳେଇବା। ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ, ଗାର୍ଡ଼େନ୍ ସବୁ ହେଇଛି। ଡେଲିଭରି କରିଦେଇଛି, ଆଇଡ଼ି ବି ଅଫ୍ କରିଦେଇଛି। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବା, ଘରେ ଯାଇ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 4ଟା 15 ଅଛି। ଘରେ ଆସି ପହଞ୍ଚିନି, କାହିଁକିନା ରାଇଟ୍ ଟାଇମ୍ରେ ବନ୍ଦ କରିଥିଲି ନା 4ଟାରେ ପୁରା। ଆସି 14 ମିନିଟ୍ 15 ମିନିଟ୍ ଲାଗିନା ପହଞ୍ଚିନି। ବର୍ତ୍ତମାନ ଯିବା, ଖିଆ ପିଆ ରେଷ୍ଟ ନେଇ ପୁଣି 7ଟାରୁ ବାହାରିବା। ଟାଇମ୍ ବର୍ତ୍ତମାନ 7ଟା 14 ବାଜିଛି, ପୁରା ଖାଇ ପିଇ ରେଡ଼ି ପଳେଇ ଆସିଛି। ଆଇଡ଼ି ଅନ୍ କରୁ କରୁ 2ଟା ମଣ୍ଟି ଅର୍ଡ଼ର ଆଜି ବିରିୟାନୀ ପାଖ ପଳେଇ ଆଇଲା। ବର୍ତ୍ତମାନ ପଳେଇ ଆଇଛି ଶୀଘ୍ର ଖାଇଦେଇକି। ବର୍ତ୍ତମାନ ଯିବା ରିସିଭ୍ କରିବା ପାଇଁ। ଯିବା ବର୍ତ୍ତମାନ ରିସିଭ୍ କରିବା ପାଇଁ। ବର୍ତ୍ତମାନ ପଳେଇବା, ଅନ୍ଧାର ହେଇଗଲାଣି। ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଛି। ମଣ୍ଟି ଅର୍ଡ଼ର ଆସିଥିଲା, ରିସିଭ୍ କରୁ କରୁ ଟେନସନ୍ ହେଇଗଲା, ଆଉ ରିସିଭ୍ କରିନାହିଁ। ରିସିଭ୍ କରିଛି ମୋର ହେଇଥାନ୍ତା। ବର୍ତ୍ତମାନ ପଳେଇବା। ରୋଡ଼ ବି ପୁରା ଜାମ୍, ଆରାମସେ ଯିବା। ଅର୍ଡ଼ର ପାଇଁ ପଳେଇ ଆସିଛି, ଆଜି ଯିବା ପାଇଁ ଯିବା ନେକ୍ସଟ ଅର୍ଡ଼ର ପାଇଁ ଯିବା। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ରିସିଭ୍ କରିବା ପାଇଁ ସପିଂ ମଲ୍ ପାଖକୁ ଆସିଛି। ବର୍ତ୍ତମାନ ଯିବା ବର୍ଗର କିଙ୍ଗ ପାଖକୁ, ଆମର ଇଏ KFC ପାଖକୁ ବର୍ତ୍ତମାନ ଯିବା। ଯିବା ଉପରକୁ ବର୍ତ୍ତମାନ। ବର୍ତ୍ତମାନ ଯିବା ଫୋର୍ଥ ଫ୍ଲୋରକୁ ପୁରା ଯିବା। ବର୍ତ୍ତମାନ ଫୋର୍ଥ ଫ୍ଲୋରକୁ ପଳେଇ ଯାଇଛି। ବର୍ତ୍ତମାନ ଯିବା KFC ଏଇଠି ଉପରେ। ଏଇଠି KFCକୁ ବର୍ତ୍ତମାନ ଯିବା। ରିସିଭ୍ କରିଦେଇଛି, ପଳେଇବା, ଲେଟ୍ କରିବାନି। ଏ ବର୍ତ୍ତମାନ ଗେଟ୍ ବାହାରକୁ ଯିବା। ବର୍ତ୍ତମାନ ଗେଟ୍ ପାଖକୁ ପଳେଇ ଆଇଛି, ପଳେଇବା। ଅର୍ଡ଼ର ଡେଲିଭରି କରିବା ପାଇଁ ଅଛି। ଫାଷ୍ଟ ଅର୍ଡ଼ର ଦେଇଦେଇଛି। ଏଠି ଯିବା, ଫାଷ୍ଟ ଫ୍ଲୋରକୁ ଯିବା। ବହୁତ ବଡ଼ ଆପାର୍ଟମେଣ୍ଟ ଏଠି। ଫାଷ୍ଟ ଫ୍ଲୋରକୁ ଯିବା। ତା ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ପାଇଁ ଯିବା। ଆଜି ଟାର୍ଗେଟ୍ ସେଇ 475 ଟଙ୍କା ମିଳିବ। 12ଟା ସୁଦ୍ଧା କରି ପଳେଇବା ଘରକୁ। ଯିବା ବର୍ତ୍ତମାନ ଲୋକେସନ୍। ଟାଇମ୍ ବର୍ତ୍ତମାନ 9ଟା 18 ବାଜିଛି। ଡେଲିଭରି କରିଦେଇଛି, ଆଉ ଅର୍ଡ଼ର ଆସିନା। ନେକ୍ସଟ ଅର୍ଡ଼ର ପାଇଁ ଯିବା। ରାତି 12ଟାରୁ ଗୋଟେ ଯାଏ କାମ କରିବା, କାରଣ ଟାର୍ଗେଟ୍ ମୋର 12ଟାରୁ ପୂରଣ ହେଇଯିବ। ଆଉ ଘଣ୍ଟେ କାମ କରି ପଳେଇବା, ରେଷ୍ଟ ନେବା। ବିଲ୍ଡିଂ ନୂଆ କାମ ଚାଲିଛି ସବୁ। କାଲି ବି ଏଇଠି ଆସିଛି ନା, ଆଜି ବି ଆସିଛି। ବର୍ତ୍ତମାନ 9:30 ବାଜିଛି। ନେକ୍ସଟ ଅର୍ଡ଼ର ପିକ୍ କରିବା ପାଇଁ ଆସିଛି। ବର୍ତ୍ତମାନ ରେଷ୍ଟୁରାଣ୍ଟ ପ୍ୟାକ୍ କରୁଛି। ବର୍ତ୍ତମାନ ଯିବା ଆରାମସେ। ରେଷ୍ଟୁରାଣ୍ଟକୁ ଆସିଛି, ପଳେଇବା। ଟାଇମ୍ ବର୍ତ୍ତମାନ 11 ବାଜି। ଅର୍ଡ଼ର ଡେଲିଭରି କରୁଛି, ଆଉ ଘଣ୍ଟାଟେ କରିବା, ତାପରେ ପଳେଇବା ନା ବେଶୀ କରିବାନି। ଟାଇମ୍ ବର୍ତ୍ତମାନ 11ଟା 5 ବାଜିଛି। ଏଇଠି ଗୋଟେ କେରଳା ହୋମ୍ କିଚେନ୍ ଅଛି, ପଳେଇ ଆସିଛି। ଏଠି ରିସିଭ୍ କରିବା। ଆଉ ଗୋଟେ ଅର୍ଡ଼ର ଦରକାର, ଦେନ୍ ଆମର ହେଇଯିବ। କ'ଣ ବର୍ତ୍ତମାନ ପଳେଇବା କିଚେନ୍ ପଳେଇବା, ରିସିଭ୍ କରିକି ପଳେଇବା। ଆଉ ଗୋଟେ ନେକ୍ସଟ ଅର୍ଡ଼ର ଦରକାର, ତାପରେ ଘରକୁ ପଳେଇବା। ଅନ୍ଧାର, କେହି ଆଉ ନାହିଁ, ରାସ୍ତା ଫାଙ୍କା, ଗାଡ଼ି ଫାଡ଼ି ଠିଆ ହେଇଛି, ପଳେଇବା। ଟାଇମ୍ ବର୍ତ୍ତମାନ 1 ବାଜିଛି। ଏଇ 2ଟା ଅର୍ଡ଼ର ପିକଅପ୍ କରୁଛି। ଏଇଟା ଲାଷ୍ଟ ଅର୍ଡ଼ର କରିଦେଇ ପଳେଇବା, ଆଉ ରହିବାନି। ଟାଇମ୍ ବର୍ତ୍ତମାନ 2ଟା ବାଜି, ପଳେଇ ଆସିନି। ଆଜି ଫସିଗନି ପୁରା, କାରଣ ମୋତେ ଅର୍ଡ଼ର ଦେଇଦେନା ପୁରା 20 କିଲୋମିଟର ଦୂରେ। ସେଠୁ ଆସୁ ଆସୁ ଲେଟ୍ ହେଇନା। RCB ଜିତିଛି ନା, ସେମାନେ ରାସ୍ତା ଫାସ୍ତା ଜାମ୍ ପୁରା ଥିଲା, ଆସୁ ଆସୁ ଲେଟ୍ ହେଇଗଲା ପୁରା 2 ଘଣ୍ଟା। ମୁଁ ଫସିଗନି ପୁରା। ବର୍ତ୍ତମାନ ଘର ପହଞ୍ଚିନି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ରେଷ୍ଟ ନେମି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.